ଭାଇମାନଙ୍କୁ ଅନୁରୋଧ, ଜଲ୍ଦି ଆସନ୍ତୁ।
ବର୍ତ୍ତମାନ ଆମେ ସାରା ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନେ ବେରୋଜଗାରୀ ଆଉ ଏଇ ଯେଉଁ ବିଭିନ୍ନ ପ୍ରକାରର ବ୍ୟଭିଚାର ଏଠି ଚାଲିଛି, ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଏଠି ସଂଗ୍ରାମ କରିବା ପାଇଁ ଆସିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏ ଯୁବକ ଯୁବତୀଙ୍କ ପାଇଁ ଗତ 24 ବର୍ଷ ଭିତରେ ବିଜେଡି ସରକାର କ'ଣ କରିଛି? ପ୍ରତିବାଦ କରିବା ପାଇଁ ଏଠି ତ କୌଣସି ପ୍ରକାରର ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ସାମ୍ବିଧାନିକ ଉପାୟରେ କ'ଣ ଆପଣଙ୍କର ନିଜର ଦାବି ଜଣାଇବା ପାଇଁ ନବୀନ ବାବୁଙ୍କ ପାଖରେ ସମୟ ନାହିଁ। ନବୀନ ବାବୁ ତ କାହାକୁ ଶୁଣୁନାହାନ୍ତି, କାହାକୁ ଦେଖୁନାହାନ୍ତି। ତାହେଲେ ବର୍ତ୍ତମାନ ଆମର ଛାତ୍ରଛାତ୍ରୀମାନେ କରିବେ କ'ଣ? ଯୁବକ ଯୁବତୀମାନେ କରିବେ କ'ଣ? ସେମାନେ ରାଜରାସ୍ତାକୁ ଆଜି ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି।
ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ଗଣତନ୍ତ୍ରର କଣ୍ଠରୋଧ କରିଛି, ଆନ୍ଦୋଳନ କରିବାକୁ ଦଉନି। 32 ଲକ୍ଷ ଲୋକ ବେକାରୀ ଯୁବକ ବାହାରେ ଦାଦନ କରୁଛନ୍ତି। ସେ ବେକାରୀ ଯୁବକମାନେ ଯୋଉମାନେ ଯୁବ କଂଗ୍ରେସରେ ଅଛନ୍ତି, ସେଇମାନେ ଆଜି ଆସିଥିଲେ ନବୀନ ନିବାସରେ ପଚାରିବା ପାଇଁ ନବୀନ ପଟ୍ଟନାୟକକୁ, ବେରୋଜଗାରୀ କେବେ ଦୂର ହବ, ବେକାରୀ କେବେ ଦୂର ହବ, କେବେ ଦରଦାମ କମିବ, କେବେ ନାରୀ ନିର୍ଯାତନା କମିବ, କୋଉଦିନ ତୁମେ ଶାସନ ଗାଦିରୁ ହଟିବ? 2024 ନବୀନ ପାଇଁ ଶେଷ ଘଣ୍ଟି। ନବୀନ ପଟ୍ଟନାୟକ କ୍ଷମତାରୁ ଯିବ, ଓଡ଼ିଶା ରାଜ୍ୟରେ କଂଗ୍ରେସର ସରକାର ହବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷର ସରକାର।